ସରକାରୀ ଅଫିସରେ ବେସରକାରୀ ବାବୁଙ୍କ ରାଜ। ଅଫିସ ସାମ୍ନାରେ ତାଲା ଝୁଲୁଥିବା ବେଳେ ପଛପଟେ ରାତି ଅଧିଆ ଅଫିସରେ ବସି କମ୍ପ୍ୟୁଟର ଖୋଲି ଚାଲିଛି କଳା କାରନାମା। ଆଉ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସରକାରୀ ତହସିଲରୁ ମୋଟା ଦରମା ପାଉଥିବା କର୍ମଚାରୀମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ଆର୍ଆଇ ଅଫିସ 1ରେ। ବୁଧବାର ରାତି ପ୍ରାୟ 8:30 ସମୟରେ ବାରିପଦା ଆର୍ଆଇ 1 କାର୍ଯ୍ୟାଳୟରେ ଉମାଶଙ୍କର ମହାନ୍ତ ନାମକ ଜଣେ ବ୍ୟକ୍ତି ସରକାରୀ ସିଟ୍ରେ ବସି କାମ କରୁଥିବା ଦେଖିବାକୁ ମିଳିଥିଲା। ବାରିପଦା 17 ନମ୍ବର ୱାର୍ଡର ଜଣେ ବ୍ୟକ୍ତିଙ୍କ ଲିଗାଲ ହେୟାର କାଢ଼ିଦେବା ପାଇଁ ଡିଲ୍ ମଧ୍ୟ ହୋଇଥିଲା। ଏହି ସମୟରେ ଅଫିସରେ କେହି ସରକାରୀ କର୍ମଚାରୀ ନଥିବା ବେଳେ ବେସରକାରୀ ବାବୁଙ୍କୁ ଟଙ୍କା ଦେବାକୁ ଉଚିତ ମଣିନଥିଲେ ଉକ୍ତ ବ୍ୟକ୍ତି ଜଣକ। ସିଟ୍ରେ ବସିଥିବା ବ୍ୟକ୍ତିଙ୍କୁ ତାଙ୍କ ପରିଚୟ ପଚାରିବାରୁ ସେ ନିଜେ ଆର୍ଆଇ ବୋଲି ପରିଚୟ ଦେବା ସହ କାମ କରିଦେବା ପାଇଁ ଟଙ୍କା ମାଗିଥିଲେ ବୋଲି କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା।
ଏଇ ଆଜି ରାତିରେ କିଏ ଡାକିଥିଲା ଆପଣଙ୍କୁ?
ରାତିରେ।
ଆଜି ରାତିରେ ତାଙ୍କୁ ବାରମ୍ବାର କୁହନ୍ତି ଫାଙ୍କା ଟାଇମରେ ଆସିବେ। ମୋ ନାମ ହେଲା ସରତାଜ ଅଲି, ହେଲା ତ ସବୁବେଳେ ବାରମ୍ବାର ଆସନ୍ତି, ଡାକନ୍ତି। ତ ଭାଇଙ୍କ ସହିତ ଭଲ ପୁରୁଣା ସମ୍ପର୍କ, ତ ସିଏ କହିଲେ, ଭାଇ ଟିକେ ଚାଲନ୍ତୁ, ବୁଝାବୁଝି କରିବା। କାରଣ ମୁଁ ଆଗରୁ ଜନସେବା କେନ୍ଦ୍ର ମୋର ଅଛି, ଏମାନଙ୍କ ଦଲାଲି ବହୁତ ଆଗରୁ ଚାଲେ, ଖାସ କରି ଟିକନା ମହାନ୍ତ, ଯାହାକି ଭଲ ନାମ ହେଲା ଉମା କ'ଣ ମହାନ୍ତ ଅଛି, ଉମାଶଙ୍କର ମହାନ୍ତ। ତ ଏବେ ଆମେ ଯେତେବେଳେ ଆସିଲୁ ରାତିରେ, ତ ଦେଖିଲୁ ତାଙ୍କ ଗାଡ଼ିଟା ଅଛି। ତ ଆମକୁ କହିଲେ ଆସ ଭିତରକୁ। ତ ଆମେ ଭିତରକୁ ଯେତେବେଳେ ଗଲୁ, ସେ ଆମକୁ କହିଲେ କି, ମୁଁ କହିଲି, ଭାଇ ଆପ୍ଲିକେସନ କ'ଣ ହେଇଛି କୁହନ୍ତୁ। କହିଲେ ପଇସା ପଇସା ଦେଇନ, ଏଠୁ ହବ। ମୁଁ କହିଲି ହଉ, କ'ଣ ପ୍ରୋସିଡ଼ିଓର ଅଛି କୁହନ୍ତୁ। କହିଲେ ଦେଖି ହବନି, ଯାହା କରୁଛ କର। ସେ ଉଠି ପଳେଇଲେ। ମୁଁ କହିଲି କ'ଣ ପାଇଁ, ଆପଣ ତ ଆର୍ଆଇ ନୁହନ୍ତି, ଆପଣ କ'ଣ ପାଇଁ ଆର୍ଆଇ ସିଟ୍ରେ ବସି ଲ୍ୟାପଟପ୍ରେ କରୁଛନ୍ତି, ଦେଖିଦିଅନ୍ତୁ। କହିଲେ ମୁଁ କରିବିନି, ତମେ ଯାହା କରୁଛ କର।
ସେ ଲୋକ ଆପଣ ୟା ପୂର୍ବରୁ ଦେଖିଛନ୍ତି ଅଫିସରେ?
ୟା ପୂର୍ବରୁ ସେ ସବୁବେଳେ ଆର୍ଆଇ ଅଫିସରେ ବସନ୍ତି। ୟାର ଆଗରୁ ଯେଉଁମାନେ ପୁରୁଣା ଆର୍ଆଇ ଥିଲେ, ସେମାନେ ବହୁତ କମ୍ପ୍ରମାଇଜ କରୁଛନ୍ତି, ତାକୁ ଖେଦି ଦିଅନ୍ତି, ତାପରେ ସେ ଆସିକି ବସେ। ଆଉ ୟା ଭିତରେ ପୁରା ମତେ ଲାଗୁଛି ମତେ ଲାଗୁଛି ସେକେଣ୍ଡ ଆର୍ଆଇ ମାନଙ୍କ ଜାଗାରେ ବସିକି ଯୋଉ ଜଣ ଗୋଟେ ଆର୍ଆଇ କାମ କରୁଛି, ସେ ନିଜକୁ ଆର୍ଆଇ ଭାବେ।
ତେବେ କଣ ଭାବୁଛନ୍ତି ଆପଣ? କଣ
ଯଦି ଗୋଟେ ଲୋକ ଲିଗାଲ ଇନକ୍ୱାରି ପାଇଁ ଯାଉଛି, ଯିଏକି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ନୁହେଁ କି ପିଏନ୍ ନୁହେଁ, ସେ ନିଜେ ଯେତେବେଳେ ଯାଉଛି, ତ ଆମେ ଆମକୁ ତାକୁ କ'ଣ ଭାବିବା? ଆର୍ଆଇ ତ ଭାବିବ ନା।
ତେବେ ଆ ଉପରେ କଣ ହବା ଉଚିତ ବର୍ତ୍ତମାନ?
ୟା ଉପରେ ମୁଁ ତ ଚାହୁଁଛି ୟାକୁ ଆଇନ ଅନୁଯାୟୀ ପଦକ୍ଷେପ ନିଅନ୍ତୁ, ଆଉ ୟା ପଛରେ ଯେଉଁମାନେ ଅଛନ୍ତି, କମିଶନ ଖାଉଛନ୍ତି, ଦଲାଲି କରୁଛନ୍ତି, ସେମାନଙ୍କ ଉପରେ ଏଗେନଷ୍ଟ ଯାହା କରୁଛି ସରକାର ହିସାବରେ କରନ୍ତୁ। ଧନ୍ୟବାଦ।
ଆପଣ ଘର କୋଉଠି? ଆପଣ ଘର କୋଉଠି?
ଆଜ୍ଞା, ସେ ପଇସା ଖୋଜୁଛନ୍ତି ଆଜ୍ଞା, ପଠାନ୍ତୁ ନା ଟିକେ।
ଆପଣ ଘର କୋଉଠି?
ଗାଟେ ଅନାଅ।
କଣ ପଚାରୁଛନ୍ତି କହୁନାହାନ୍ତି?
ଚେହେରା ଦେଖଉନାହାନ୍ତି, ଚେହେରା।
ଘର କୋଉଠି?
ମୋର ତଳକୁ କର। ଏଇ ତା ଭିଜୁଆଲ ନିଅ ବଲକି।
କୋଉଠି ଘର କୋଉଠି? ହାଁ?
ଆର୍ଆଇ ହେଇଛ ରାତିରେ, ଦିନରେ ଆଉ ଗୋଟେ ଆର୍ଆଇ ବସେ କି?
ଘର କୋଉଠି? ଘର କୋଉଠି ଭାଇ କହୁନ?
ଏବେ ତ ଫୋନରେ କହୁଥିଲ, କହୁନ କାହିଁ?
ଆପଣ ଏଠିକା ଆର୍ଆଇ?
ରାତିର ଆର୍ଆଇ।
ଆର୍ଆଇ ନାହାନ୍ତି, ଆର୍ଆଇଙ୍କର ଲ୍ୟାପଟପ୍ ଖୋଲିକରି ଏଠି ଦଲାଲି କରାଯାଉଛି ସାର୍। ଏଇ ମାନେ ତାଙ୍କୁ ଯେ ଇ ଡିଷ୍ଟ୍ରିକ୍ଟ ଆଇଡିଟା ସେ ଖୋଲିକରି ତ ମାନେ ନିଜେ ଆର୍ଆଇ ହେଇକରି କାମ କରୁଛନ୍ତି।
ତେବେ ଏହି ବ୍ୟକ୍ତି ଜଣକ ଆଗରୁ ଏହି ଅଫିସରେ ବସି ଦଲାଲି କରୁଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି ଲିଗାଲ ହେୟାର ନେବାକୁ ଆସିଥିବା ବ୍ୟକ୍ତି ଜଣକ। ଏହି କାର୍ଯ୍ୟ ପରେ ସେଠାରେ ସ୍ଥାନୀୟ ଲୋକ ପହଞ୍ଚି ବାରିପଦା ଟାଉନ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦଲାଲ ଉମାଶଙ୍କରଙ୍କୁ ଥାନାକୁ ନେବା ସହ ଏ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି। ପରେ ପରେ ଖବର ପାଇ ବାରିପଦା ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏ ସଂକ୍ରାନ୍ତରେ ତଦନ୍ତ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସୂଚନା ମଧ୍ୟ ଦେଇଥିଲେ।
ତ ଆପଣଙ୍କ ଜଣକୁ ଆରେଷ୍ଟ ମଧ୍ୟ କରିସାରିଲେଣି, କ'ଣ କହିବେ ତା ବିଷୟରେ?
କ'ଣ ପାଇଁ ପୋଲିସ ଆରେଷ୍ଟ ସେ କଥା କହିପାରିବିନି। ଅଫିସରେ ଷ୍ଟାଫ୍ ମାନେ ରହିବା କଥା, କିନ୍ତୁ କେଉଁ ପରିପ୍ରେକ୍ଷୀରେ ସେ ଲୋକଟି ଏଠି ବସିକି ଅଫିସିଆଲ କାଗଜପତ୍ର ଧରୁଥିଲା କ'ଣ, ମୁଁ ତ କହିପାରିବିନି। ବଟ୍ ଯଦି ସେ କିଛି ଦୋଷ କରିଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ଅନଅଥରାଇଜଲି ଯଦି ଏଠି ବସି କାମ କରୁଛି, ଏଇଟା କରିବା କଥା ନୁହେଁ।
ଆଜ୍ଞା ସାର୍।
ଆଉ ତାକୁ ପୋଲିସ ନେଇଛନ୍ତି, ଠିକ୍ ଅଛି, ଏବଂ ତାକୁ ଆଇନ ଅନୁଯାୟୀ ଦଣ୍ଡନୀୟ ଦିଆଯିବ।
ସାର୍, ସେ ଅଭିଯୋଗ ହେଉଛି ଯେ ଆପଣ ସେ RI ସେଇଟା ବସିକି ମଧ୍ୟ ପଇସା ମଧ୍ୟ ମାଗୁଥିଲେ ଯେ କି ସାର୍ଟିଫିକେଟ୍ କରିଦିଅ।
ମୁଁ କଥା କହିପାରିବିନି, ଏ କଥା କହିପାରିବିନି।
ତା ସହିତ ସାର୍, ସେ ୟୁଜର୍ ID password ମଧ୍ୟ ସେ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ୟୁଜ୍ କରୁଛନ୍ତି।
ନା, ଏଇଟା ଅଧିକା ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ ୟୁଜର ID password access କରୁଥିଲା କି ନାହିଁ।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।